ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥରେ ପ୍ରବଳ ବେଗରେ ବର୍ଷା ପବନ ହେବା ଯୋଗୁଁ ରାସ୍ତା କଡ଼ରେ ଥିବା ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଏହି ରାସ୍ତା ଆନ୍ଧ୍ରକୁ ଯୋଗାଯୋଗ କରୁଥିବାରୁ ମାଲକାନଗିରିରୁ ଅନେକ ରୋଗୀ ଆନ୍ଧ୍ରକୁ ମେଡିକାଲ କାମରେ ପ୍ରତିଦିନ ଯାଆନ୍ତି। କିନ୍ତୁ ପ୍ରବଳ ବର୍ଷାତୁଫାନ ଯୋଗୁଁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗଛ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଡ୍ରାଇଭରମାନେ ଗଛ କାଟି ରାସ୍ତା ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିଯୋଗୁଁ ପ୍ରାୟ 2 ଘଣ୍ଟା ଯାତାୟାତ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ମାଲକାନଗିରିରୁ ମୋଟୁ ଯିବା ଜାତୀୟ ରାଜପଥରେ ଅଛି। ମୁଁ କାଲିମେଳାରୁ ମୋଟୁ ଯାଉଥିଲି। ବହୁତ ଅସୁବିଧାରେ, ବହୁତ ବର୍ଷା ହେଲା। ହେଲେ ଏବେ 30ରୁ 40 ଗାଡ଼ି ପୁରା ଜାମ୍ ହେଇକି ଅଛି। ଗଛ ଗୋଟେ 30ଟା ପଡ଼ିଛି। ଗୋଟେ 3-4 ଘଣ୍ଟା ହେଲା ଜଗିଛୁ, ଆଉ କ'ଣ କରିବୁ? ଆମେ ସମସ୍ତେ ଗାଡ଼ିର ଡ୍ରାଇଭର, କଣ୍ଡକ୍ଟର ଆଉ କାର୍ର ଡ୍ରାଇଭର ମାନେ ସବୁ ମିଶିକିନା ଗଛ ଫଛ କାଟିଲୁ। ଏବେ କାଟିକି ଆଉ ଦୁଇ ତିନିଟା ଗଛ ଅଛି, କାଟିଲେ ଯିବୁ। ଆଉ ପ୍ରବାସୀ ଓଡ଼ିଆମାନେ ଯିଏ ସମ୍ବଲପୁର, କିଏ ବ୍ରହ୍ମପୁର, କିଏ ସବୁ ଯିବା ଲୋକମାନେ ସମସ୍ତେ ଫସିକିନା ଅଛନ୍ତି। ପାଖାପାଖି ଗୋଟେ ଚାରି ପାଞ୍ଚଟା ବସ୍ର ଲୋକମାନେ ମଧ୍ୟ ସଫା କରୁଛନ୍ତି ଗଛକୁ। ସେ ଭିତରେ ଆମେ ମଧ୍ୟ ଅଛୁ। ଆଉ କ'ଣ, ବହୁତ କଷ୍ଟ।
ଏ ଯେଉଁ ଗଛ କେତେ ସମୟ ହେଲା କାଟି ଏଇଠି ଭାଙ୍ଗି ପଡ଼ିଛି, ଆଉ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଏବେ ଗୋଟେ ଘଣ୍ଟା ଆଗୁଡ଼େ ପବନ ବାଜୁଥିଲା, ସେଥିପାଇଁ ରୋଡ଼ ପୁରା ବ୍ଲକ୍ ହେଇଯାଇଛି ଗଛ ପଡ଼ିକିନି। ଆମେ କେତେ ଲୋକ ଆସିଛି, ଭଦ୍ରକ ମେଡ଼ିକାଲରୁ ଆସିଛି, ଆଉ କେତେ ଲୋକ ସେ ପ୍ରବାସୀ ଶ୍ରମିକ ମାନେ ଆସିଥିଲା। ସବୁ ଏଠି ଜାମ୍ ହେଇଯାଇଛି। ସବୁ ମିଶିକିନି ଗଛ କାଟାକାଟି ହେଉଛି, କ୍ଲିୟର ହେଉଛି। ଜଣା ନାହିଁ କେତେବେଳେ ଏଇଟା କ୍ଲିୟର ହେବ, ଗୋଟେ 2-3 ଘଣ୍ଟା ଲାଗିପାରେ।
ଅଛନ୍ତି।
ଏଇଠି ହେଲା ଗୋଟେ 40 ମିନିଟ୍ ପାଖାପାଖି ହେଲା।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।